ଗୁଜରାଟରେ ସବୁ ମନ୍ତ୍ରୀଙ୍କ ଇସ୍ତଫା। ଗୁଜରାଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟପାଳ। ଆଜି ରାତିରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରିମଣ୍ଡଳର ପୁନର୍ଗଠନ ପାଇଁ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଆସନ୍ତାକାଲି ଦିନ 11:30ରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୁଜରାଟର ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ଯାହା ସୂଚନା ରହୁଛି, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ କୁହାଯାଉଛି ଯେ ମାନେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ, ସେଥିପାଇଁ ଇସ୍ତଫା ଦେଇଛନ୍ତି ସବୁ ମନ୍ତ୍ରୀ। ଇଏ ଯେଉଁ ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବ ବା ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ, ଏଥିରେ ସବୁ ନୂଆ ମନ୍ତ୍ରୀ ରହିବେ କି ବା ନୂତନ ଫେଜ୍କୁ ନିଆଯିବ କି, ଯେଉଁଥିପାଇଁ ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କୁହାଯାଇପାରେ ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆର ବର୍ଷ ଗୁଜରାଟରେ ବିଧାନସଭାର ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ଗୋଟେ ଅନଏକ୍ସପେକ୍ଟେଡ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେଇଛି, ଯୋଉଠିକି ଗୁଜରାଟର କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ସେମାନେ ଇସ୍ତଫା ଦେଇଛନ୍ତି, କେବଳ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ଏବଂ ଆସନ୍ତାକାଲି 11:30 ବେଳେ ନିଶ୍ଚିତ ଭାବରେ ଆଉ ଗୋଟେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ। ଏଇ ଯେଉଁ ପ୍ରେଜେଣ୍ଟ ମନ୍ତ୍ରିମଣ୍ଡଳ ଥିଲା, ଏଥିରୁ କେତେଜଣ ମନ୍ତ୍ରିମଣ୍ଡଳ ନୂଆ ମନ୍ତ୍ରିମଣ୍ଡଳରେ ଜାଗା ପାଇବେ, କେତେଜଣ ମନ୍ତ୍ରୀ ଏଥିରୁ ସଂଗଠନକୁ ଯିବେ, ସେଟା ନିଶ୍ଚିତ ଭାବରେ ଆଜି ରାତିରେ, that is the prerogative power of Chief Minister, ସେ ସେଟାକୁ ନିଶ୍ଚିତ ଭାବରେ ଡିସାଇଡ୍ କରିବେ। ଏବଂ କାଲି ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେବେ, କେନ୍ଦ୍ରୀୟ ଗୃହମନ୍ତ୍ରୀ ଯିଏକି ଗୁଜରାଟର ମଧ୍ୟ ଅମିତ ଶାହା ଯୋଗ ଦେବେ ଏବଂ କେନ୍ଦ୍ରୀୟ କ୍ୟାବିନେଟ୍ର ଆଉ 3 ଜଣ ମନ୍ତ୍ରୀ ମଧ୍ୟ ଯୋଗ ଦେବାର ଅଛି। ଯାହା ଜଣାପଡ଼ୁଛି, ଇଲେକ୍ସନ ପ୍ରିପେୟାର୍ଡନେସ୍ କିଛି ମାସ ପୂର୍ବରୁ ଆରମ୍ଭ ହେଇଛି। କିଛି ମନ୍ତ୍ରୀଙ୍କୁ ସେ ନିଶ୍ଚିତ ଭାବରେ ରିଟେନ୍ କରିବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ଯେତେବେଳେ ଆଉ ଗୋଟିଏ ନୂଆ ମନ୍ତ୍ରିମଣ୍ଡଳ, ନୂଆ କରି ମନ୍ତ୍ରିମଣ୍ଡଳ ଗଠନ ହେବ, କେନ୍ଦ୍ର ନେତୃତ୍ୱଙ୍କ ସହିତ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଆଜି ଯେଉଁ ସଲାମସୁରା ହେବ, ସେଥିରେ ନିଶ୍ଚିତ ଭାବରେ ନାମ ତୟ ହେବ, କେତେ ଜଣ ମନ୍ତ୍ରୀ ରହିବେ, କେତେ ଜଣ ପୁରୁଣା ମନ୍ତ୍ରୀଙ୍କୁ ନୂଆ କ୍ୟାବିନେଟ୍ରେ ନେବେ। ଏଟା ନିଶ୍ଚିତ ଭାବରେ ଗୋଟେ ଇଲେକ୍ସନ ପାଇଁ ଗୋଟେ ପ୍ରିପେୟାର୍ଡନେସ୍, ଯେଉଁଟାକି ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଗୁଜୁରାଟର ସମସ୍ତ ପଲିଟିକାଲ ପାର୍ଟିକୁ ଆଶ୍ଚର୍ଯ୍ୟଚକିତ କରିଛି। କିନ୍ତୁ that is the way BJP works ବୋଲି କିଛି ନେତାଙ୍କର କହିବା କଥା। ସେମିତି ଯଦି କୌଣସି ମନ୍ତ୍ରୀ ଯେଉଁମାନଙ୍କର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଥିବ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଜାଗା ଦେବେ ନୂଆ ମନ୍ତ୍ରିମଣ୍ଡଳରେ। ଯୁବ ଚେହେରା, ମହିଳା ଚେହେରା ଏବଂ ବିଭିନ୍ନ ଜାତି ଏବଂ ବର୍ଗର ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ସମସ୍ତେ ଜାଗା ପାଇବେ। କିନ୍ତୁ ଆଜି ରାତିଟି ହେଉଛି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। କିନ୍ତୁ ଏ ଯେଉଁ ସଡନ୍ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ, ଏଟା ନିଶ୍ଚିତ ଭାବରେ ଗୋଟେ ଅନଏକ୍ସପେକ୍ଟେଡ ଡେଭଲପମେଣ୍ଟ ବୋଲି ପଲିଟିକାଲ ପଣ୍ଡିତସ୍ ମାନେ କହୁଛନ୍ତି। କିନ୍ତୁ କାଲିର ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ଏବଂ ଆଜିର ଯେଉଁ ଏ ମନ୍ତ୍ରିମଣ୍ଡଳର ସମୂହ ଇସ୍ତଫା, ଏଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ବହୁତ ଦିନରୁ, 3-4 ଦିନ ହେଲାଣି ଏଠାରେ ଦିଲ୍ଲୀରେ ନିଶ୍ଚିତ ଭାବରେ ତାର ଗୁଞ୍ଜରଣ ଥିଲା ଏବଂ ତାର ପ୍ରତିଫଳନ ସ୍ୱରୂପ ସମସ୍ତ ମନ୍ତ୍ରୀ ଗୁଜୁରାଟର ସେମାନେ ଇସ୍ତଫା ଦେଇଛନ୍ତି। ଏବଂ ଆସନ୍ତାକାଲି ଯେଉଁ ଫଙ୍କସନ୍ ହେବ, ଯେମିତି ଆପଣ କହିଲେ, ନୂତନ ମନ୍ତ୍ରିମଣ୍ଡଳ ଶପଥ ନେବ, ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣର ଶପଥ କରାଇବେ ଏବଂ ସେଥିରେ କିଛି ନୂଆ ମନ୍ତ୍ରିମଣ୍ଡଳ, ନୂଆ ଚେହେରା, ମହିଳା, ଯୁବକ ଏବଂ କିଛିଟା ପୁରୁଣା ମନ୍ତ୍ରୀଙ୍କୁ ଜାଗା ଦେବାର ସମ୍ଭାବନା ରହିଛି। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟଚକିତ, ଏକାଥରେ ଏଭଳି ଘଟଣା ପ୍ରାୟ ରେୟାରଲି ଦେଖାଯାଏ। ସମସ୍ତ
ବିଲକୁଲ, ସମସ୍ତେ ଆଶ୍ଚର୍ଯ୍ୟଚକିତ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଆଶୁତୋଷ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଇଏ ସବୁ ପଲିଟିକାଲ ପଣ୍ଡିତମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଗୁଜରାଟର ଇସ୍ତଫା ଦେଇଛନ୍ତି ଏବଂ ଏକଥା କୁହାଯାଉଛି ଯେ ଯେଉଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ଆସନ୍ତା କାଲି, ସେଇ ପର୍ପସ୍ରେ ଏଇ ମନ୍ତ୍ରୀମାନେ ସବୁ ଇସ୍ତଫା ଦେଇଛନ୍ତି। ଇଏ ଆଗକୁ ଯେମିତି ଆମେ ଆଲୋଚନା କରୁଥିଲେ ଆଶୁତୋଷ, ଆଗକୁ ଏକ ତ ଗୁଜରାଟର ବିଧାନସଭା ନିର୍ବାଚନ ରହିଛି, ଇଏ ବିଜେପିର ମାନେ ଗୋଟେ ପ୍ଲାନ୍ କି, ଯେଉଁଭଳି ଭାବରେ ଷ୍ଟେଟ୍ କ୍ୟାବିନେଟକୁ ରିଷ୍ଟ୍ରକ୍ଚର କରିବା ପାଇଁ ଗୋଟେ ପ୍ଲାନ୍ କି? ଏବଂ ଇଏ ଯେଉଁଭଳି ଭାବରେ କୁହାଯାଉଛି ଆଶୁତୋଷ, ଇଏ କୋଉଠି ନା କୋଉଠି ଗୋଟେ ସେଣ୍ଟ୍ରାଲ ଲିଡରସିପ୍ ବା କେନ୍ଦ୍ରରେ ଯେଉଁ ନେତୃତ୍ୱ ତାର ଡିସିଜନରେ ଏଇଭଳି ନିଷ୍ପତ୍ତି ନିଆଯାଇଛି, ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କୁହାଯାଇପାରେ ଆଶୁତୋଷ?
Absolutely correct, Elina.
କେନ୍ଦ୍ରୀୟ ନେତୃବୃନ୍ଦଙ୍କର ବିନା ପରାମର୍ଶରେ, ବିନା ଆଦେଶରେ, ବିନା ଉପଦେଶରେ ଏଭଳି ଘଟଣା ହୁଏନି। ମୁଁ ଯେମିତି ଆପଣଙ୍କୁ କହିଲି, ଗଲା 3-4 ଦିନ ଧରି ଏଭଳି କିଛି ଗୋଟେ ଚାପା ଗୁଞ୍ଜରଣ ବିଜେପି ନ୍ୟାସନାଲ ହେଡକ୍ୱାର୍ଟରରେ ଏବଂ ଏଠାରେ ଶୁଣାଯାଉଥିଲା। କିନ୍ତୁ ପଲିଟିକାଲ ପଣ୍ଡିତସକୁ ନିଶ୍ଚିତ ଭାବରେ ଏଟା ସରପ୍ରାଇଜ କରିଛି। ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବ, ଚିଫ୍ ମିନିଷ୍ଟର ରହିବେ ଏବଂ ଗଭର୍ଣ୍ଣର ନୂଆ ମନ୍ତ୍ରୀମାନଙ୍କୁ ଶପଥ ଦେବେ। ସେଥିରେ ମୁଁ ଯେମିତି କହିଲି, ଇଲେକ୍ସନ ବର୍ଷ, ଆର ବର୍ଷ ଇଲେକ୍ସନ ହେଇଥିବାରୁ ସେ ଦେଖିକିରି କାହାକୁ ରଖିବେ, ପୁରୁଣାର କେତେ ଜଣ ମନ୍ତ୍ରୀଙ୍କୁ ରଖିବେ ଏବଂ ଯୁବ ଚେହେରା, ମହିଳା ଚେହେରା ଏବଂ କିଛିଟା ମନ୍ତ୍ରୀଙ୍କର ସେଠି ଯେଉଁ ଦୁର୍ନୀତିର ଅଭିଯୋଗ କଂଗ୍ରେସ ପାର୍ଟି ଆଣିଥିଲା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ପୁରା କମ୍ପ୍ଲିଟ୍ ପୁନର୍ଗଠନ ଗୋଟେ ହେବାକୁ ଯାଉଛି। ଏବଂ ସେଥିରେ ନିଶ୍ଚିତ ଭାବରେ ଆଜି ଠିକଣା ସରିଯାଇଛି କିଏ କିଏ ମନ୍ତ୍ରୀ ହେବେ, କିଏ ବାଦ ପଡ଼ିବେ। କିନ୍ତୁ ଯାହା ଜଣାପଡ଼ୁଛି, ପ୍ରାୟ 75% ଯେଉଁ ମନ୍ତ୍ରୀ ଏଠାରେ ଥିଲେ ସେମାନଙ୍କୁ ବାଦ ଦିଆଯିବ, ସେମାନଙ୍କୁ ସଂଗଠନରେ ନିୟୋଜିତ କରାଯିବ ଏବଂ କିଛିଟା ନୂଆ ଚେହେରା, କିଛିଟା ଯୁବ ଚେହେରା, କିଛିଟା ଏକ୍ସପିରିଏନ୍ସଡ ହ୍ୟାଣ୍ଡ ଯେଉଁମାନେ ପୁରୁଣା ମନ୍ତ୍ରିମଣ୍ଡଳରେ କାମ କରୁଥିଲେ, ସେ ଦୃଷ୍ଟିରୁ ସମସ୍ତ ପ୍ରକାରର ଆଡ଼ଭାଇସ୍, ଉପଦେଶର ସହିତ ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବାକୁ ଯାଉଛି। ଲିଷ୍ଟ ତିଆରି ହୋଇସାରିଛି ଏବଂ କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ରୀୟ ଯେଉଁ ନେତୃବୃନ୍ଦ ବିଜେପିର, ଭାରତୀୟ ଜନତା ପାର୍ଟିର, ତାଙ୍କର ମଧ୍ୟ ମୋହର ଲାଗିସାରିଛି। ଏବଂ କାଲି ଯେଉଁଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ହେବ, ଯେଉଁଥିରେ କି ଅମିତ ଶାହା ଯୋଗ ଦେବେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେବେ। ଆଉ ଗୋଟିଏ କଥା, ନିଶ୍ଚିତ ଭାବରେ ହୁଏତ ଆଗାମୀ ବର୍ଷ କିଛି ମାସ ଭିତରେ ଆଉ ଗୋଟେ ଦୁଇଟା ପ୍ରଦେଶରେ ମଧ୍ୟ, ଯେଉଁ ବିଜେପି ରୁଲ୍ ପ୍ରଦେଶରେ ଯେଉଁମାନେ ଯାଉଛନ୍ତି ନିର୍ବାଚନକୁ, ସେମାନେ ହୁଏତ ଏଭଳି ଘଟଣା ଆମକୁ ଦେଖିବାକୁ ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କର ନିଜର ଗୃହ ରାଜ୍ୟ ହେଉଛି ଗୁଜୁରାଟ, ଗୃହମନ୍ତ୍ରୀଙ୍କର ଗୃହ ରାଜ୍ୟ ହେଉଛି ଗୁଜୁରାଟ। ସେଠାରେ ଯେଉଁଭଳି ଭାବରେ ଆଶ୍ଚର୍ଯ୍ୟଚକିତ କଲା ଭଳି ହଠାତ୍ ସମୂହ ଇସ୍ତଫା ପୁରା ମନ୍ତ୍ରିମଣ୍ଡଳର, ଏଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ପାର୍ଟି ତାର ଭଲ ଦେଖୁଛି, ପାର୍ଟି ତାର ସଂଗଠନାତ୍ମକ କାର୍ଯ୍ୟକଳାପ, ପାର୍ଟି ତାର ମନ୍ତ୍ରୀମାନଙ୍କ ଉପରେ ଯେଉଁ ନଜର ରଖିଛି, ପାର୍ଟି ତାର ଇଲେକ୍ସନ ଫ୍ୟୁଚର ପ୍ରସ୍ପେକ୍ଟକୁ ଦେଖୁଛି। ଯେଉଁ ଦୃଷ୍ଟିରୁ ମୁଁ ଯେମିତି କହିଲି, ପ୍ରଧାନମନ୍ତ୍ରୀଙ୍କର ଏବଂ ଗୃହମନ୍ତ୍ରୀଙ୍କର ଏଟା ହେଉଛି ହୋମ୍ ଷ୍ଟେଟ୍, ସେ ଦୃଷ୍ଟିରୁ
ଆସନ୍ତା ନିର୍ବାଚନ ପୂର୍ବରୁ ଆଶୁତୋଷ, ଇଏ ଗୋଟେ ପାର୍ଟିର ଷ୍ଟ୍ରାଟେଜି ବୋଲି କୁହାଯାଇପାରେ କି? ସମସ୍ତଙ୍କ ଭିତରେ ଗୋଟେ ଜୋଶ ଭରିବା ଏବଂ ଯେମିତି ଆପଣ କହିଲେ ସମସ୍ତଙ୍କର ରିପ୍ରେଜେଣ୍ଟେସନ କିଭଳି ରହିବ, ଯେହେତୁ ଆଗକୁ ଗୋଟେ ନିର୍ବାଚନ ଅଛି, ଲୋକଙ୍କୁ ସେଇଭଳି ଗୋଟେ ଧାରଣା ଦେବା ପାଇଁ, ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ କି ଆଶୁତୋଷ?
ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ କେମିତି ଇଲେକ୍ସନରେ ଭଲ କରନ୍ତୁ। ମୁଁ ଯେମିତି କହିଲି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଗୃହ ରାଜ୍ୟ ହେଇଥିବାରୁ, ନିଜର ହୋମ୍ ଷ୍ଟେଟ୍ ହେଇଥିବାରୁ ସେଠାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭଲ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ସେ ଦୃଷ୍ଟିରୁ ଦେଖିଲେ ଯେତେବେଳେ ଚିଫ୍ ମିନିଷ୍ଟର ନିଶ୍ଚିତ ଭାବରେ ଗୋଟିଏ ରିପୋର୍ଟ ଦେଇଥିବେ, ମୁଁ ଯେମିତି କହିଲି କିଛିଟି ମନ୍ତ୍ରୀଙ୍କ ନାଁରେ ଗୋଟେ ଆଲିଗେସନ୍ ଥିଲା, ଯେମିତି କଂଗ୍ରେସ ତରଫରୁ ସବୁବେଳେ ପ୍ରେସ୍ କନଫରେନ୍ସ କରାଯାଉଥିଲା ଏ ଦୃଷ୍ଟିରୁ। କିନ୍ତୁ ଏଭଳି ଗୋଟେ ସମୂହ ଇସ୍ତଫା, ହୁଏତ ମୁଖ୍ୟମନ୍ତ୍ରୀ ଜଣେ ଦୁଇ ଜଣ ବା ତିନି ଜଣ ଯାହାମାନଙ୍କ ନାଁରେ କରପସନ ଚାର୍ଜେସ୍ ଅଛି ବା ଅଲଗା ଅଲଗା ଚାର୍ଜେସ୍ ଅଛି, ତାଙ୍କୁ ବିଦା କରିଦେଇ ପାରିଥାନ୍ତେ। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଡିସିସନ ନେଲା, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଡିସିସନ ନେଲେ, ଗୃହମନ୍ତ୍ରୀ ନେଲେ, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଅନୁମୋଦନ ଅଛି। ଚିଫ୍ ମିନିଷ୍ଟରଙ୍କୁ କୁହାଗଲା ସମସ୍ତେ ଇସ୍ତଫା ଦିଅନ୍ତୁ, ସାମୂହିକ ଇସ୍ତଫା ଦିଅନ୍ତୁ। ଲୋକଙ୍କ ଆଗକୁ ଗୋଟେ ନୂଆ ଟିମ୍ର ସହିତ ଭାରତୀୟ ଜନତା ପାର୍ଟି ଗୁଜୁରାଟରେ ଯିବ ଏବଂ ଗୁଜୁରାଟର ବିଧାନସଭା ନିର୍ବାଚନ ଲଢ଼ିବ। ସେ ଦୃଷ୍ଟିରୁ ମୁଁ କହିଲି, ସେ ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଅଲଗା ଅଲଗା ବର୍ଗର ହୁଅନ୍ତୁ ଏବଂ ଏକ୍ସପିରିଏନ୍ସଡ ମିନିଷ୍ଟର ହୁଅନ୍ତୁ, ଯେଉଁମାନେ କି ୟା ପୂର୍ବରୁ କାମ କରୁଥିଲେ। ହୁଏତ କିଛି ମନ୍ତ୍ରୀ ଏମିତି ଆସିପାରନ୍ତି ଯେଉଁମାନେ କି ଯେତେବେଳେ ଆଜିର ପ୍ରଧାନମନ୍ତ୍ରୀ ସେତେବେଳେ ଯେତେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର, ସେତେବେଳର କିଛି ମନ୍ତ୍ରୀ ମଧ୍ୟ ଆସିପାରନ୍ତି। ତ ଏକ୍ସପେରିଏନ୍ସଡ, ୟୁଥ୍, ମହିଳା ଏବଂ ଅଲଗା ଅଲଗା ଜାତିର ଗୋଟେ କମ୍ବାଇଣ୍ଡ କରି ଗୋଟେ ବାଲାନ୍ସ ଟିମ୍ ଏଲିନା ଯେମିତି ଆପଣ କହିଲେ, ଡେଫିନେଟଲି ଗୁଜୁରାଟରେ ହେବାକୁ ଯାଉଛି, ଯେଉଁଟାକି କାଲି ଶପଥ ଗ୍ରହଣ କରିବେ, ଜେପି ନଡ୍ଡା ରହିବେ, ଅମିତ ଶାହା ରହିବେ। କିନ୍ତୁ ଏଟା ନିଶ୍ଚିତ ଭାବରେ ନିର୍ବାଚନର ଯେଉଁ ସମର ସଜ୍ଜା ଗୁଜୁରାଟରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ହୋମ୍ ଷ୍ଟେଟ୍ ହେଇଥିବାରୁ
ଏବଂ ଏଭଳି ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ହୁଏତ 4-5 ଜଣ ମିନିଷ୍ଟରଙ୍କୁ ରିଟେନ୍ କରାଯାଇପାରେ, ବାକି ଆଉ ସବୁ ନୂଆ ଫେସେସ୍ ରହିବେ ଯେତେବେଳେ କାଲି ରିସଫଲ ହେବ ବା ମୁଖ୍ୟ ଏ ଯେଉଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। କିନ୍ତୁ ଇଏ ଯେଉଁ ଘଟଣା, ଇଏ ପୁରା ରାଜନୈତିକ ମାହୋଲରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ସବୁ ରାଜନୈତିକ ପଣ୍ଡିତମାନେ ମଧ୍ୟ ଚକିତ ହୋଇଛନ୍ତି। ଗୁଜରାଟର ସବୁ ମନ୍ତ୍ରୀ ସମୂହ ଇସ୍ତଫା ଦେଇଛନ୍ତି, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବ ଏବଂ ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯୋଗ ଦେବାର ଅଛି। ଆଗକୁ ଯେହେତୁ ଗୁଜରାଟର ନିର୍ବାଚନ ଅଛି, ତା ପୂର୍ବରୁ ଇଏ ଗୋଟେ ବିଜେପିର ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।